ଖୋଲୁଛି ଗୁମର, ମୃତ୍ୟୁ ପରେ ସତ ଉପରୁ ହଟୁଛି ପରଦା। ପ୍ରକୃତରେ ସତ କ'ଣ? ହ୍ୟୁମନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ହ୍ୟୁମନ ଆଉ ଅର୍ପିତାଙ୍କ ଭିତରେ ପ୍ରକୃତରେ ସମ୍ପର୍କ କ'ଣ ଥିଲା? ସତ ଆସିଲା ସାମ୍ନାକୁ। ସବୁ ଗୁମର ଖୋଲିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହ୍ୟୁମନ ସାଗରଙ୍କ ମୃତ୍ୟୁର ପାଖାପାଖି ଦେଢ଼ ମାସ ହୋଇଗଲାଣି, ହେଲେ ଆଜି ବି ଅସ୍ପଷ୍ଟ ରହିଛି ତାଙ୍କର ମୃତ୍ୟୁ ପଛରେ କାହାର ହୋଇଥିଲା ଷଡ଼ଯନ୍ତ୍ର। ପ୍ରକୃତରେ କ'ଣ ପାଇଁ ହ୍ୟୁମନଙ୍କର ଏମିତି ଅବସ୍ଥା ହୋଇଥିଲା? ହ୍ୟୁମନଙ୍କର ଚିକିତ୍ସା ପାଇଁ ଏତେ ଅବହେଳା କାହିଁକି ହୋଇଥିଲା? ତା ସହିତ ସଙ୍ଗୀନ ଅଭିଯୋଗର ତଦନ୍ତ ମଧ୍ୟ ଚାଲିଛି। ଏହିସବୁ ଭିତରେ ସତ ଆସିଛି ସାମ୍ନାକୁ, ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମନ ସାଗର ତାଙ୍କୁ ହରାଇଛନ୍ତି। ସାରା ଓଡ଼ିଶାବାସୀ ଆଜି ବି ତାଙ୍କର ଗୀତକୁ ଝୁରୁଛି। ହ୍ୟୁମନକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ସାରା ଓଡ଼ିଶା। ତାଙ୍କର ମୃତ୍ୟୁ ପଛର ଅସଲ କାରଣ, ପ୍ରକୃତରେ ତାଙ୍କର ମୃତ୍ୟୁ ସ୍ୱାଭାବିକ ନା ତାଙ୍କ ମୃତ୍ୟୁ ପାଇଁ କିଛି ଷଡ଼ଯନ୍ତ୍ର ରହିଛି? କାହିଁକିନା ତାଙ୍କର ଚିକିତ୍ସାରେ ବହୁତ ଗୁଡ଼ିଏ ଅବହେଳା ହୋଇଛି, ତାଙ୍କ ଟଙ୍କାକୁ ମଧ୍ୟ କିଏ ଗୁଲ କରିଦେଇଛି। ଏମିତି ଅନେକ କିଛିକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ହ୍ୟୁମନ ସାଗରଙ୍କ ମୃତ୍ୟୁ ଏମିତି ନର୍ମାଲ ମୃତ୍ୟୁ ନଥିଲା। ସେ ବହୁତ ଗୁଡ଼ିଏ ମାନସିକ ଅତ୍ୟାଚାର ପାଇଛନ୍ତି ବୋଲି ମଧ୍ୟ ପରିବାର ଲୋକେ ଅଭିଯୋଗ କରିଥିଲେ। ପରିବାର ଲୋକେ ଅର୍ଥାତ୍ ହ୍ୟୁମନଙ୍କର ମା ମଧ୍ୟ ଅର୍ପିତାଙ୍କ ସମେତ ପରିବାର ସଦସ୍ୟ, ତା ସହିତ ତାଙ୍କର ମ୍ୟାନେଜରଙ୍କ ନାଁରେ ମଧ୍ୟ, ମ୍ୟାନେଜର ପପୁଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ଏହିସବୁର ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। କିଛି ବି ସ୍ପଷ୍ଟତା ମିଳିନି ପ୍ରକୃତରେ ହ୍ୟୁମନଙ୍କ ମୃତ୍ୟୁ ପଛରେ କ'ଣ ରହିଥିଲା ଅସଲ କାରଣ, ହ୍ୟୁମନଙ୍କର ଏମିତି ଅବସ୍ଥା କାହିଁକି ହୋଇଛି ଏବଂ କାହିଁକି ଏତେ ବଡ଼ ସାଂଘାତିକ ଅବସ୍ଥା ହୋଇଗଲା, ହେଲେ କେହି ଜାଣିପାରିଲେନି। ତାଙ୍କ ଟଙ୍କା କୁଆଡ଼େ ଗଲା, ଏମିତି ଅନେକ କିଛି ଚର୍ଚ୍ଚା ଜୋର ଧରିଥିଲା, ହେଲେ କିଛି ବି ସ୍ପଷ୍ଟତା ମିଳିପାରିନି। ଏହିସବୁ ଭିତରେ ହ୍ୟୁମନ ଏବଂ ଅର୍ପିତାଙ୍କ ଭିତରେ ସମ୍ପର୍କ କ'ଣ, ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥିଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବର୍ତ୍ତମାନ ସମୟରେ କିଛି ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି। ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ, ପ୍ରକୃତରେ ଏହି ଫଟୋ ପଛରେ କ'ଣ ରହିଛି ଅସଲ ସତ, ସେଥିରୁ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।